ଦୁର୍ଗା ପୂଜାରେ ନୂଆ ବୋହୂ ଭଳି ସଜେଇ ହୋଇଛି ଭୁବନେଶ୍ୱର। ଆଜି ମଣ୍ଡପରେ ସପ୍ତମୀ ପୂଜା ଚାଲିଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ରାଜଧାନୀ। ଆକର୍ଷଣୀୟ ତୋରଣ ସମସ୍ତଙ୍କୁ ବିମୋହିତ କରୁଛି। କେଉଁଠି ଆଧ୍ୟାତ୍ମିକତାର ବାର୍ତ୍ତା ଦେଉଛି ତ ପୁଣି କେଉଁଠି ପିଲାଙ୍କ ମନକୁ ଛୁଇଁଲା ଭଳି ସାଜସଜ୍ଜା ହୋଇଛି। ସହରର ଗଳିକନ୍ଦି ଆଲୋକିତ ହୋଇଉଠିଛି। ପୂଜା ମଣ୍ଡପ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ କରିବା ସହ ମୀନା ବଜାରର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା।
ପ୍ରକାର ବ୍ୟବସ୍ଥା କରିଥାଉ, ବେଶୀ ବିଶେଷ କରି ସିସି କ୍ୟାମେରା ବ୍ୟବସ୍ଥା ରଖିଛୁ। ଭଲେଣ୍ଟିୟର ମଧ୍ୟ 200 ନିୟୋଜିତ କରୁଛୁ। ମହିଳାମାନଙ୍କୁ ସୁରକ୍ଷିତ ଦେବା ପାଇଁ ମଧ୍ୟ ମହିଳା ସଭ୍ୟ ମଧ୍ୟ ରଖାହେଇଛି ଏବଂ କିନ୍ନର ଭଉଣୀ ଆମ ସାଙ୍ଗରେ ରହିବେ। ଆମେ ନିଶ୍ଚିନ୍ତ ଆନନ୍ଦିତ, ଯେହେତୁ ମା ଦୁର୍ଗା ଜନନୀ ଆସନ୍ତି ଧରାପୃଷ୍ଠକୁ ବିଶ୍ୱର ଶାନ୍ତି ପାଇଁ ଆମେ ନୟାପଲ୍ଲୀ ଦୁର୍ଗା ପୂଜା କରିଥାଏ।
ହଁ, ବହୁତ ଖୁସି, ବହୁତ ଖୁସି। ଆମେମାନେ ଆଜି ମାଆଙ୍କୁ ଦେଖିକି ବହୁତ, ମାନେ ଏତେ ଦିନ ପରେ ଗୋଟେ ବହୁତ ଆମ ପାଇଁ ଖୁସିର ଦିନ ଆସିଛି।
ଆକ୍ଚୁଆଲି ବର୍ଣ୍ଣନା କରି ହୁଏନି, ଏତେ ଭଲ ଲାଗେ। ଆଉ ସେ ଭାବ ତ କହିହେବନି, ହୃଦୟର ଇଏ ବହୁତ ଭଲ ଲାଗେ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ।